ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାତିରେ ମଶାମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ କେଉଁ ସବୁ ଘରୋଇ ଉପଚାର କରିବା ଆବଶ୍ୟକ। ଗ୍ରୀଷ୍ମ ଋତୁ ହେଲେ ମଶାମାନଙ୍କ ପ୍ରଭାବ ବଢ଼ିଥାଏ। ମଶାମାନଙ୍କ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆମେ ମାର୍କେଟରେ ମିଳୁଥିବା ବିଭିନ୍ନ ରାସାୟନିକ ପଦାର୍ଥ ଯାହାକୁ କିଣି ଆମେ ଘରେ ଲଗାଇଥାନ୍ତି, ତାହାକୁ ମଧ୍ୟ ମଶାମାନେ ମାନିନଥାନ୍ତି। ଯେତେବେଳେ ଏହି ରାସାୟନିକ ପଦାର୍ଥ ମାର୍କେଟରେ ଆସିନଥିଲା, ସେତେବେଳେ ଆମେ ଘରୋଇ ଉପଚାର ବ୍ୟବହାର କରୁଥିଲେ, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ଉପରେ କିଛି କ୍ଷତିକାରକ ହେଉନଥିଲା। ବର୍ତ୍ତମାନ ଯଦି ଆମେ ସେଇ ରାସାୟନିକ ପଦାର୍ଥକୁ ଆମେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେଉଛି, ଯାହାଦ୍ୱାରା ଛୋଟ ପିଲା ନିଶ୍ୱାସ ପ୍ରଶ୍ୱାସ ନେବାକୁ ଅକ୍ଷମ ହୋଇପଡ଼ୁଛନ୍ତି, ଗର୍ଭବତୀ ମହିଳା ମଧ୍ୟ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି ଏବଂ ଯାହାର ଶ୍ୱାସ ରୋଗ ଅଛି ସେମାନଙ୍କର ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅକ୍ଷମ ହେଉଛନ୍ତି। ତେଣୁ ଯଦି ଆମେ ଘରୋଇ ଉପଚାର ବ୍ୟବହାର କରିବା, ତାହେଲେ ଆମର ସ୍ୱାସ୍ଥ୍ୟ ପ୍ରତି କିଛି ବି କ୍ଷତିକାରକ ହେବ ନାହିଁ। ଆଜିକାଲି ମିଳୁଥିବା ରସୁଣ ତେଲକୁ ମଶା ପାଇଁ ବ୍ୟବହାର କରନ୍ତୁ, କାରଣ ରସୁଣର ଗନ୍ଧ ଉତ୍ତ୍ୟକ୍ତ ହୋଇଥିବା କାରଣରୁ ମଶାମାନଙ୍କୁ ଆପଣଙ୍କ ନିକଟରୁ ଦୂରେଇ ରଖିଥାଏ। ନଚେତ୍ 200 ଗ୍ରାମ ରସୁଣକୁ ତେଲରେ ଫୁଟାଇ ଶରୀରରେ ମାଲିସ କରନ୍ତୁ। ସୋରିଷ ତେଲ ଓ ଜୁଆଣିରେ ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଶୁଖାଇ ନିଅନ୍ତୁ। ଶୁଖିଗଲା ପରେ ସେଥିରେ ନଡ଼ିଆ କତା ପକାଇ ଜଳାନ୍ତୁ। ସନ୍ଧ୍ୟା ସମୟରେ ଜଳାଇବା ଦ୍ୱାରା ଘରୁ ମଶା ପଳାଇ ଯାଇଥାନ୍ତି। ଯେତେବେଳେ ମଶା ଲିକ୍ୱିଡ଼ ବୋତଲରେ ରିଫିଲ୍ ଖାଲି ହୋଇଯାଉଛି, ସେତେବେଳେ ସେଥିରେ ଲେମ୍ବୁ ରସ ଓ ନୀଳଗିରି ତେଲ ଭର୍ତ୍ତି କରି ବ୍ୟବହାର କରନ୍ତୁ। ଏହି ତେଲକୁ ହାତ ଓ ଗୋଡ଼ରେ ମଧ୍ୟ ଲଗାଇ ପାରିବେ। ଲିମ୍ବ ପତ୍ରକୁ ଶୁଖାଇ ଜଳାଇବା ଦ୍ୱାରା ଘରେ ମଶା ହୋଇନଥାନ୍ତି ଏବଂ ଘରକୁ ପୋଛିଲା ବେଳେ ସେଥିରେ ଲିମ୍ବର ଲିକ୍ୱିଡ଼ ପକାଇ ପୋଛନ୍ତୁ। ବଜାରରେ ମିଳୁଥିବା ପୁଦିନା ପତ୍ର ରସକୁ ମଧ୍ୟ ମଶାମାନଙ୍କ ପାଇଁ ବ୍ୟବହାର କରିପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.